ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତ୍ୟେ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं।
ନମ୍ବର।
ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं ବନ୍ଦେ ପରମାନନ୍ଦମାଧବମ୍। ହରି ଓମ୍। ଆମେ ପଢ଼ିବା ପ୍ରଥମ ଶ୍ଲୋକ, ତାପରେ ପଢ଼ିବା 21 ନମ୍ବର ଶ୍ଲୋକ। ପରମାତ୍ମା ଦ୍ୱୟାନନ୍ଦ ସର୍ବଭୂତସ୍ଥିତୋऽପ୍ୟହ ଅଜ୍ଞାନେନାବୃତ ଦୃଷ୍ଟ ତଥୈବ ଚ ମନୋମଲୈଃ। କୃପୟା ଭୂତଜं ଦୁଃଖं ଦୈବं ଜହ୍ୟାत् ସମାଧିନା ଆତ୍ମଜं ଯୋଗବୀର୍ୟେଣ ନିଦ୍ରାं ସତ୍ତ୍ୱନିଷେବୟା।
ସେଇଟାରେ
ହରି ଓମ୍। ଆମେ ଦେଖୁଥିଲେ ମନର ମଇଳା ଗୁଡ଼ାକୁ କିପରି ବିଚାର ଦ୍ୱାରା, ବିଚାର ସାଧନା ଦ୍ୱାରା କିପରି ଦୂର କରିବା। ତ ଏଠି କିଛି ଏକ୍ଜାମ୍ପଲ ନିଆଯାଇଛି, ଲୋଭ, କାମ, କ୍ରୋଧ ଏବଂ ଶୋକ, ମୋହ, ଏସବୁ ହେଉଛି ମନର ମଇଳା। କାହିଁକି ଏଗୁଡ଼ାକୁ ମନର ମଇଳା କୁହାଯାଏ? କାରଣ ଏହା ଆମ ମନକୁ ଡିଷ୍ଟର୍ବ କରେ, ଆମ ମନକୁ ଅଶାନ୍ତ କରେ। ଆଉ ଗୀତାରେ କୁହାଗଲା ଅଶାନ୍ତସ୍ୟ କୁତଃ ସୁଖମ। ଯଦି ମନ ଡିଷ୍ଟର୍ବ ଅଛି, ଅଶାନ୍ତ ଅଛି, ଅସ୍ଥିର ଅଛି, ଆମ ଲାଇଫରେ ସୁଖ ନାହିଁ। ବାହାରେ ସବୁ ଥିଲେ ମଧ୍ୟ ଯଦି ମନ ସବୁବେଳେ ଟେନ୍ସ ଅଛି, କୁହାଯାଏ ଟେନ୍ସ, ଟେନସନ୍ ଅଛି, କ'ଣ ଲାଭ? ସେଥିପାଇଁ ସ୍ପିରିଚୁଆଲ ସାଧକ, ଯେହେତୁ ଆମେ ସମସ୍ତେ ସ୍ପିରିଚୁଆଲ ସାଧକ, ଆମର ଉଦ୍ଦେଶ୍ୟ ଯାହା ବି ହେଇଯାଉ, ମୋ ମନକୁ ମୁଁ କେବେ ଅଶାନ୍ତ କରାଇବାକୁ ଦେବି ନାହିଁ, ଯାହା ହେଉଛି ହେଇଯାଉ। ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଅସ୍ତ୍ର। କିଏ କ'ଣ କହିଦେଲା, କ'ଣ ଗୋଟେ ଘଟିଗଲା, ଯାହା ହେଉଛି ହେଇଯାଉ, କାହିଁକି ନା ଦୁନିଆ ବା ମୋ ଜୀବନ ମୋ ଅନୁସାରେ ଚାଲୁନାହିଁ, ଭଗବାନଙ୍କ ଇଚ୍ଛାରେ ଚାଲୁଛି। ମୋର ପ୍ରାରବ୍ଧ, ମୋ କର୍ମଫଳ ଦ୍ୱାରା ମୋ ଜୀବନରେ ଘଟୁଛି। ତ ମୁଁ ଟେନସନ୍ ହେବିନି, ମୁଁ ଚିନ୍ତା କରିବାର ନାହିଁ। ବୁଝିପାରିଲେ ତ? ଏସବୁ ଅଲରେଡ଼ି ଆମେ ଦେଖିଛେ। କାମକୁ କିପରି ଜୟ କରିବା ନା ସଂକଳ୍ପକୁ ତ୍ୟାଗ ଦ୍ୱାରା। କ୍ରୋଧକୁ କିପରି ଜୟ କରିବା ନା କାମ ତ୍ୟାଗ ଦ୍ୱାରା, କାମ ବିବର୍ଜନ। ଲୋଭକୁ କିପରି ଜୟ କରିବା ନା ଅର୍ଥରେ ଅନର୍ଥ ଦେଖିବା। ପଇସା ହେଉଛି ସବୁ ଅନର୍ଥର କାରଣ, ଧନ। ଏବଂ ଭୟକୁ କିପରି ଦୂର କରିବା ନା ତତ୍ତ୍ୱ ଅବମର୍ଶ। ତତ୍ତ୍ୱ ମାନେ ଆତ୍ମତତ୍ତ୍ୱ, ଏକ ତତ୍ତ୍ୱକୁ ଜାଣିବା। ଏବଂ ଦୁଃଖ ବା ମୋହ, ତାକୁ କିପରି ଦୂର କରିବା ନା ଆତ୍ମବିଚାର, ଆତ୍ମସାଧନା। ଦମ୍ଭ କିପରି ତ୍ୟାଗ କରିବା ନା ମହତ୍ ସେବା। ସେଥିପାଇଁ ଗୁରୁଜନଙ୍କର, ସାଧୁସନ୍ତଙ୍କର ସେବା କରିବାକୁ କୁହାଯାଏ। ତାଙ୍କର ସେବା ଦରକାର ନାହିଁ। ଯେତେବେଳେ ଗୋଟେ ବୋହୂଟେ ଶାଶୁର ସେବା କରେ, ତାର ଯୋଉ ଅହଙ୍କାର ଥାଏ ନା, ଦମ୍ଭ, ସେସବୁ ଦୂର ହୁଏ। ସେଟା ଆମ ପରମ୍ପରାରେ ବଡ଼ମାନଙ୍କର ସେବା କରିବା ପାଇଁ ଗୋଟେ ସିଷ୍ଟମ କରାଯାଇଛି। ପୁଅ ବାପାର ସେବା କରିବ, ବୋହୂ ଶାଶୁର ସେବା କରିବ, ଶିଷ୍ୟ ଗୁରୁଙ୍କର ସେବା କରିବ। ଏହାଦ୍ୱାରା ବ୍ୟକ୍ତି ଗଠନ ହୁଏ, ବ୍ୟକ୍ତିର ଇମ୍ପ୍ରୁଭମେଣ୍ଟ ହୁଏ, ଯୋଉ ଭିତରେ ଯୋଉ ଦମ୍ଭ ଗୁଣ ଅଛି ସେ ଦୂର ହବ। ଲାଷ୍ଟ ଦେଖିଥିଲେ କାୟାଦି ଅନିହୟା ହିଂସା। ହିଂସା କିପରି ତ୍ୟାଗ କରିବା, ହିଂସା କିପରି ଦୂର, ହିଂସା ଗୁଣ କିପରି ଦୂର ହବ ନା ଶରୀରକୁ ମୁଭମେଣ୍ଟ କରିବାନି। ଅର୍ଥ କ'ଣ ଆଜ୍ଞା? ଏସବୁ ଶ୍ଲୋକ ଗୁଡ଼ାକ ଭାଗବତରେ ଆସେ। ଆମ ଗୁରୁଜୀ ଭାଗବତରୁ କୋଟ୍ କରୁଛନ୍ତି। ତ ଶରୀର ମୁଭମେଣ୍ଟ କରିବା ନାହିଁ ମାନେ ଆମ ଶରୀରକୁ ଏଇଭଳିଆ ବ୍ୟବହାର କରିବା ଯାହାଦ୍ୱାରା ଅନ୍ୟର କ୍ଷତି ହେବନି। ଏମିତି ଚାଲିବା, ଏମିତି କଥା କହିବା, ଏମିତି ଦେଖିବା, ଅନ୍ୟକୁ କଷ୍ଟ ହେବନି, ଅନ୍ୟକୁ କ୍ଷତି ହେବନି, ଏହା ହେଉଛି ତାର ଅର୍ଥ। ଏବଂ ଆତ୍ମଜମ ଯୋଗ ବୀର୍ୟେଣ, ସରି, ଯେତିକି ଆମେ ଦେଖିଛେ, 21 ନମ୍ବର ଶ୍ଲୋକ ପଢ଼ିଛେ, ଆଉ ଥରେ ମୁଁ ପଢ଼ୁଛି। କିନ୍ତୁ ତିନି ପ୍ରକାର ଦୁଃଖ ଆସେ, ତିନି ପ୍ରକାର ତାପ ଆସେ, ଯେଉଁଟା ହେଉଛି ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ। ଏ ତିନୋଟି ତାପକୁ କିପରି ଆମେ ହ୍ୟାଣ୍ଡେଲ କରିବା? ବଢ଼ିଆ ଆନ୍ସର କ'ଣ କହୁଛନ୍ତି? କୃପୟା ଭୂତଜಂ ଦୁଃଖಂ ଦୈବಂ ଜହ୍ୟାତ୍ ସମାଧିନା ଆତ୍ମଜಂ ଯୋଗ ବୀର୍ୟେଣ ନିଦ୍ରାಂ ସତ୍ତ୍ୱ ନିଷେବୟା। କୃପୟା ଭୂତଜಂ ଦୁଃଖಂ। ଭୂତ ମାନେ ଆଧିଭୌତିକ ସରାଉଣ୍ଡିଙ୍ଗସ୍, ସେ ବ୍ୟକ୍ତି ହେଇପାରେ, ସେ ପଶୁପକ୍ଷୀ ହେଇପାରନ୍ତି। ସେମାନଙ୍କ ଠାରୁ ଯେତେବେଳେ ଆମର ଡିଷ୍ଟର୍ବାନ୍ସ ହୁଏ ବା ଦୁଃଖ ଆସେ ବା ଆମକୁ ପ୍ରୋବ୍ଲେମ କ୍ରିଏଟ୍ ହୁଏ, ସେମାନଙ୍କ ଉପରେ ଦୟା କର, କୃପା କର, ଚିଡ଼ଚିଡ଼ି ହୁଅନା। ଏ ସାଉଣ୍ଡ କରୁଛନ୍ତି, ଏ ପାଟି କରୁଛନ୍ତି, କାହିଁକିନା ସେମାନଙ୍କର ଲାଇନ୍ ଅଲଗା, ସେମାନଙ୍କର କ୍ୱାଲିଟି ଅଲଗା, ଆମ କ୍ୱାଲିଟି ଅଲଗା। ବହୁତ ସମୟରେ ଆମେ ଜଣେ ଆଧ୍ୟାତ୍ମିକ ସାଧକ ଘରେ ରହୁଛେ, ଛୋଟ ଛୁଆମାନେ ବିରକ୍ତ କରେଇବେ, ଏ ମୋବାଇଲ ଜୋରରେ ବଜେଇଲାଣି, ହଁ, କି ସାଉଣ୍ଡ କ୍ରିଏଟ୍ କଲାଣି, ଆପଣ ବିରକ୍ତ ହେଲେ ହବନି। କ'ଣ ନା ସେମାନେ ଆମ ସାଧନା ଦ୍ୱାରା ସେମାନେ ଚାଲୁନାହାନ୍ତି। ଆମ ସାଧନା ଅଲଗା, ସେମାନଙ୍କର ଲାଇଫ ଅଲଗା, ସେମାନେ ସାଂସାରିକ ଜୀବନ। ଦେଖ ସମସ୍ତେ ପିଆଜ ରସୁଣ ଖାଉଛନ୍ତି, ଏ ସମସ୍ତେ ଆମିଷ ଖାଉଛନ୍ତି, ତ ସେମାନେ ଖାଇବେ, ଡ୍ୟାନ୍ସ କରୁଛନ୍ତି, ତୁମର ପ୍ରୋବ୍ଲେମ କ'ଣ ହେଲା? ଗୀତାରେ ଆକୁ କୁହାଗଲା ନ ଉଦ୍ଭିଜତେ ଲୋକଃ ଲୋକାତ୍ ନ ଉଦ୍ଭିଜତେ। ଆତ୍ମଜ୍ଞାନୀ କିଏ? ଯିଏ ଅନ୍ୟକୁ ଡିଷ୍ଟର୍ବ କରାଏନି ଏବଂ ଯିଏ ଅନ୍ୟ ଦ୍ୱାରା ନିଜେ ଡିଷ୍ଟର୍ବ ହୁଏନି। ବୁଝିପାରିଲେ? ତ ସେମାନଙ୍କ ଉପରେ କୃପା କରିବା, ମାନେ ଅନ୍ୟର ଭୁଲକୁ ଆକ୍ସେପ୍ଟ କରିବା, କ୍ଷମା କରିଦେବା। ଆମେ ଭୁଲ କରିବାନି, କିନ୍ତୁ ଅନ୍ୟର ଭୁଲକୁ ଆକ୍ସେପ୍ଟ କରିବା। ଛୋଟ ଛୁଆଟା, ଅଜ୍ଞାନୀଟା, ଜାଣିନି। ଏବଂ ଅନ୍ୟକୁ ସସ୍ପେକ୍ଟ କରନ୍ତୁନି ବୋଲି କୁହାଯାଇଛି, ରେସ୍ପେକ୍ଟ କରନ୍ତୁ। ମାନେ ଅନ୍ୟକୁ ସବୁବେଳେ ଡାଉଟ୍ କରନ୍ତୁନି, ଖରାପ ଲୋକଟା ନାଇଁ, ରେସ୍ପେକ୍ଟ କରନ୍ତୁ ସମସ୍ତଙ୍କୁ ସମ୍ମାନ। ମାନେ ସନ୍ଦେହ ଚକ୍ଷୁରେ କାହାକୁ ସବୁବେଳେ ଦେଖନ୍ତୁନି। ଆମ ଘରକୁ ଯିଏ ଆସିବ ତା ଫାଷ୍ଟ ଦେଖିବ ଖରାପ ଲୋକ ନା ଭଲ ଲୋକଟା, ତା ବସ ବି କହିବନି। ଯଦି ଆମମାନଙ୍କୁ କହିବେ, ଲୋକ ଦୂରେଇକିରି କଥା କହିବେ, ଆରେ ସ୍ୱାମୀଜି ଖରାପ ହେଇଥିବେ, ଭଲ ହେଇନଥିବେ। ଆଁ ଭାବନ୍ତୁ, କହୁଛନ୍ତି ନାଇଁ ନାଇଁ ନାଇଁ, ରେସ୍ପେକ୍ଟ କରନ୍ତୁ। ଯଦି ଜାଣିଲେ କିଛି ଗଡ଼ବଡ଼ ଅଛି, ତାପରେ ଆପଣ ଦୂରେଇ ଯାଆନ୍ତୁ। ଯଦି ଫାଷ୍ଟ କାହାକୁ ଆପଣ ଡାଉଟ୍ କରନ୍ତୁ, ଆମ ଗୁରୁଜୀ କହିବାରେ, ଯଦି ଆପଣ ଦେଖିଲେ ଲୋକଟାର ବ୍ୟବହାର ଆପଣଙ୍କୁ ଠିକ୍ ଲାଗୁନି, ଆପଣଙ୍କର କିଛି କ୍ଷତି ହେଉଛି, ନାଇଁ, ତାପରେ ଆଭଏଡ଼ କରିବେ, ଇଗ୍ନୋର କରିବେ, ଦୂରେଇକିରି ରହିବେ। କିନ୍ତୁ ପ୍ରଥମେ ଆମେ ଅନ୍ୟ ଖାଲି ସସ୍ପେକ୍ଟ ମାନେ ସନ୍ଦେହ, ଖରାପ ଦୃଷ୍ଟିରେ ନାଇଁ, ସମସ୍ତଙ୍କୁ ସ୍ନେହ ଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କୁ କି ପ୍ରୋବ୍ଲେମ୍ ବୋଲି ଜଣା ପଡ଼ିବନି। ତ ଏହା ଭଳିଆ ଏହା ଦ୍ୱାରା ଆମର ଚାରିପାଖର ସମସ୍ୟାରୁ ଆମେ କ'ଣ ହେଇପାରିବା? ଦୂରେଇକି ରହିପାରିବା, ମାନେ ଫ୍ରି ହେଇପାରିବା। ଆମ ଗୁରୁଜୀ କୁହନ୍ତି, ଘରେ ରହିଲେ ପ୍ରୋବ୍ଲେମ୍, ଅଫିସକୁ ଗଲେ ପ୍ରୋବ୍ଲେମ୍, ମାର୍କେଟକୁ ଗଲେ ପ୍ରୋବ୍ଲେମ୍, ରାସ୍ତାରେ ଗଲେ ପ୍ରୋବ୍ଲେମ୍, ହଁ କି ନାଇଁ? ଏ ଲୋକ ଯାକ ଜୋରରେ ଗାଡ଼ି ଚଲାଉଛନ୍ତି। ଘରେ ରହିଲେ ପିଲା ଗୁଡ଼ାକ ଡିଷ୍ଟର୍ବ କରୁଛନ୍ତି, ଅଫିସକୁ ଗଲେ ଏ ୱାର୍କର ଗୁଡ଼ାକ ଭଲ ନୁହନ୍ତି। ସମସ୍ତେ ଯିଏ ଯେମିତି ତାଙ୍କୁ ଆକ୍ସେପ୍ଟ କରନ୍ତୁ ଫାଷ୍ଟ। ଦୈବಂ ଜହ୍ୟାତି ସମାଧିନା। ଦୈବ ମାନେ ଆଧି ଦୈବିକ। ଦେଖନ୍ତୁ, ମନେକର ଜୋରରେ ବର୍ଷା ହବ, ଜୋରରେ ଗରମ ହବ, ଯୋଉଟା ଆମ କଣ୍ଟ୍ରୋଲରେ ନାହିଁ। ଆମ ଗୁରୁଜୀ କହିବେ ସିନ୍, ଅନସିନ୍, ୱିଦିନ୍। ସିନ୍ ମାନେ ଯାହାର ପ୍ରୋବ୍ଲେମର କାରଣ ଆମେ ଜାଣିପାରୁଛେ, ଏ ଲୋକଟା ପ୍ରୋବ୍ଲେମ କ୍ରିଏଟ୍ କରୁଛି। ଆଉ କ'ଣ ହେଲା? ଆଧି ଭୌତିକ। ଅନସିନ୍ ମାନେ ଦୈବ, ଅଧିକ ବର୍ଷା ହେବା, ଅଧିକ ଗରମ ହେବା, ସେଗୁଡ଼ା ଆପଣ କିଛି କରିପାରିବେନି। ତ ତାକୁ କ'ଣ କରିବେ ନା ସମାଧି ନା ମାନେ କିପ୍ your mind quite. ସମାଧି ମାନେ ମନକୁ କ୍ୱାଇଟ୍ କରନ୍ତୁ। ଯୋଉଟା ଆପଣଙ୍କ ହାତରେ କିଛି ନାହିଁ, ବର୍ଷା ତ ହେଲା ହେଲା, କ'ଣ କରିପାରିବେ? ଓକେ। ଆତ୍ମଜମ ଯୋଗ ବୀର୍ୟେଣ, ଆମ ଭିତରୁ ଯେତେବେଳେ ପ୍ରୋବ୍ଲେମ ଆସେ, ଭିତରୁ ମାନେ ଆମ ମନ ଭଲ ନାହିଁ, ହଁ, କି ଆମ ଦେହ ଭଲ ନାହିଁ, ସାଧନା ତ କରିପାରିବେନି, କ'ଣ କରିବେ? ଯୋଗ ବୀର୍ଯ୍ୟଣ ମାନେ ଯୋଗ ଶକ୍ତି ଦ୍ୱାରା। ଯୋଗ ମାନେ ଏଠି ସାଧନା। ଏତେ ଦିନ ହେଲା ଆମେ ଯେଉଁ ସାଧନା କରିଛେ, ସାଧନା ବଳରେ, ହଁ, ଆକୁ ଉପନିଷଦରେ ଆସିବ ଆତ୍ମନା ବିନ୍ଦତି ବୀର୍ଯ୍ୟମ। ଷ୍ଟ୍ରେନ୍ଥ ଆମ ଭିତରୁ ଆସେ, ସାଧନା ବଳ। ସେ ସାଧନା ବଳରେ ଆମ ଦେହକୁ କଷ୍ଟ ହେଲେ, ମନ ଯଦି ଖରାପ ହେଲେ ତାକୁ ଆପଣ ହ୍ୟାଣ୍ଡେଲ କରନ୍ତୁ। ମାନେ ବହୁତ ସମୟରେ ଆମ ମନ ହିଁ ଆମର ଶତ୍ରୁ ବୋଲି କୁହାଯାଇଛି। ମାନେ ଆମର ମନ ଆମ କଥା ଶୁଣେନି। ଆମେ ଜପ କରିବାକୁ ଚାହୁଁଛେ, ଧ୍ୟାନ କରିବାକୁ ଚାହୁଁଛେ, କ୍ଲାସ୍ ଶୁଣିବାକୁ ଚାହୁଁଛେ, ମନ ଆମ ସହିତ ଚିଟିଂ କରେ। ମନ କହିବ ନାଇଁ ନାଇଁ, ମୁଁ ଟିଭି ଦେଖିବି, ନାଇଁ ମୁଁ କାହା ସାଙ୍ଗରେ ଖାଇବାକୁ ବୁଲିବାକୁ ଯିବି। କୁହାଯାଏ ମାଇଣ୍ଡକୁ ନୋ କହିବେ। ବହୁତ ସମୟରେ ନା ଜଣେ ଭଲ ଲୋକ ନାହିଁ କରିପାରନ୍ତିନି। ମନେକର ଜାଣିଲେ ସାମ୍ନା ଲୋକଟା ଠକଟା, ତା ଘରେ ବାଇକ୍ ଅଛି, ସ୍କୁଟି ଅଛି, ତାର ପେଟ୍ରୋଲ ସରିଯିବ ବୋଲି ଆପଣଙ୍କ ବାଇକ୍ଟା ମାଗିକି ନେଉଛି, କେମିତି ମନା କରିବି ସ୍ୱାମୀଜୀ, ଖରାପ ଭାବିବେ। ନା ନା ନା, ବିବେକ ଲଗେଇବେ ଆଜ୍ଞା। ଏଇଭଳିଆ ଲୋକ ଖରାପ ଭାବିଲେ ଆମର କ'ଣ ଯାଉଛି? ଲୋକଟା ସେଇଟା। ହଁ, ଆପଣ ମନା କରିବେ, କହିଲେ ସେ ନୋ। ନାହିଁ କରିବା ପାଇଁ ମଧ୍ୟ ଗୋଟେ ଶକ୍ତି ଦରକାର। ହଁ ତ କରିବା ସହଜ, ମନ ଯୋଉଟା କହିଲା ସେଇଟା କରିଦେବା ସହଜ ଆଜ୍ଞା। ମନ ଯୋଉଟା ଥରେ ଥରେ କୁହେ ତାକୁ ମନା କରିବା, ନା ନା ନା, ଇଏ ହେଉଛି ଆଧ୍ୟାତ୍ମିକ ପ୍ରୋବ୍ଲେମ। ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଆମ ମନ ଆଜ୍ଞା। ସାଧନା ବଳରେ ଆଉ ଆତ୍ମବୀର୍ଯ୍ୟର ବା ଯୋଗ ବୀର୍ଯ୍ୟର ଆଉ ଗୋଟେ ଅର୍ଥ ଆମ ଗୁରୁଜୀ କହିଛନ୍ତି ଡିସିପ୍ଲିନ। ଆମେ ନିଜକୁ ଆମେ ଭାବୁଛନ୍ତି ଷ୍ଟୁଡେଣ୍ଟ ମାନେ ଡିସିପ୍ଲିନ। ବୁଢ଼ା ହେଇଗଲୁଣୁ ସ୍ୱାମୀଜୀ, ଆମର ଆଉ କ'ଣ ଅଛି? ନା ନା ନା, ଯଦି ଆମେ ଆଧ୍ୟାତ୍ମିକ ସାଧକ, ଆମେ ଯଦି ମୁମୁକ୍ଷୁ, ହୋଲ୍ ଲାଇଫ ଡିସିପ୍ଲିନ, ଆମର ଓଲ୍ଡ ଏଜ୍ ମଧ୍ୟ ପ୍ରୋବ୍ଲେମେଟିକ୍ ହେବନି। ଆମର ଓଲ୍ଡ ଏଜ୍ ମଧ୍ୟ କହିଲା ଗ୍ରେସଫୁଲି ଏଜିଂ। ବୁଢ଼ା ହେଲେ ମଧ୍ୟ ଆମେ ଏନର୍ଜେଟିକ୍ ରହିବା। କାହିଁକି ନା ଆମେ ସମୟ ଜୀବନଟାକୁ ଭୋଗରେ ବିତେଇନେ, ବୀର୍ଯ୍ୟେଣ ଯୋଗ ବୀର୍ଯ୍ୟେଣ ସାଧନା କରିକିରି ବିତେଇଛେ। ଦେଖିବେ ଆମ ଭିତରରେ ଯେଉଁ ପ୍ରୋବ୍ଲେମ ଆମକୁ କିଛି କଷ୍ଟ ଦେବନି। ଇଆଡ଼ୁ ସିଆଡ଼ୁ ଖାଉନେ। ଦେହ ଖରାପର ବି ବହୁତ କାରଣ କ'ଣ? ଯାହା ମିଳିଲା ଖାଇ ଦଉଛେ, ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, ଡିସିପ୍ଲିନ ଲାଇଫ ନାହିଁ। ଗପୁଛେ ତ ଗପୁଛେ, ଚାଲୁଛେ ତ ଚାଲୁଛେ। ନା ନା ନା, ମୁଁ ଏତିକି ସମୟ ପୂଜା କରିବି, ଏତିକି ସମୟ ଜପ କରିବି, ଏତିକି ସମୟ ଲୋକଙ୍କର ସେବା କରିବି, ଏତିକି ସମୟ ଧ୍ୟାନ କରିବି, ଏତିକି ସମୟ ମୁଁ କ୍ଲାସ୍ ଶୁଣିବି। ପୁରା ସିଷ୍ଟମେଟିକ୍ ବନେଇବେ ନା। ଆଉ କହିଲା ଆଧ୍ୟାତ୍ମିକ ମାନେ ନିଜ ଶରୀରରୁ ନିଜ ମନରୁ ଆପଣଙ୍କୁ ପାଇବେନି। ଭାଗବତରେ କେତେ ବଢ଼ିଆ ଜ୍ଞାନ ଦିଆହେଇଛି। ଲାଷ୍ଟ କହୁଛନ୍ତି ନିଦ୍ରାମ ସତ୍ୱ ନିଷେବୟା। ସାଧକ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ନିଦ୍ରା। ଆଉ ଆମର ଅଧିକ ସମୟ ୱେଷ୍ଟ ହୁଏ ଶୋଇବାରେ ଆଜ୍ଞା। ନ ଶୋଇଲେ ଫ୍ରେଶ ଲାଗିବନି। ଦେଖନ୍ତୁ, ସତ କହିବାକୁ ଗଲେ ନା ଆମେ ଅଧିକ ସମୟ ଶୋଉନେ ଆଜ୍ଞା, ସ୍ୱପ୍ନ ଦେଖୁଛେ, ବେଡ଼ରେ ପଡ଼ି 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 ଭାବୁଛେ, ଇଆଡ଼ୁ ସିଆଡ଼ୁ ଭାବୁଛେ। ମାଇଣ୍ଡ ଫ୍ରେଶ ହେବା ପାଇଁ 4-5 ଘଣ୍ଟା ଦରକାର। ତ ନିଦ୍ରା କାହିଁକି ଆସେ? ନିଦ୍ରା ଏଥିପାଇଁ ଆସେ, ଦେଖିବେ ଯେ ଆମର ବ୍ୟବହାରରେ ସେଥିରେ ରାଜସିକ ନହେଲେ ତାମସିକ ଆମେ। ସେଥିପାଇଁ ଲେଖିଲା ସତ୍ୱ ନିଷେବୟା। ମୋର ବ୍ୟବହାର, ମୋର ଆହାର ବିହାର, ମୁଁ କ'ଣ ଖାଉଛି କ'ଣ, ସେଥିପାଇଁ କହିଲା ସାତ୍ୱିକ ଖାଦ୍ୟ। ସାତ୍ୱିକ ଖାଦ୍ୟ ଗ୍ରହଣ କରିବେ, ସାତ୍ୱିକ ଜିନିଷ ଦେଖିବେ, ନିଦ ଆମର ପ୍ରୋବ୍ଲେମ କରିବ ନାହିଁ। କ୍ଲିୟର? ତାପରେ କହୁଛନ୍ତି ତମ ଗୁଣକୁ ରଜଗୁଣ ଦ୍ୱାରା ଓଭରକମ୍ କରିବେ, ମାନେ କ୍ରସ୍ କରିବେ, ଅତିକ୍ରମ କରିବେ। ସତ୍ୱଗୁଣ ଦ୍ୱାରା ରଜଗୁଣକୁ ଅତିକ୍ରମ କରିବେ ଏବଂ ବ୍ରହ୍ମଚିନ୍ତନ ଦ୍ୱାରା ସତ୍ୱଗୁଣକୁ ମଧ୍ୟ ଅତିକ୍ରମ କରିବାର ଅଛି। ଯେଉଁଟା ଗୀତାରେ ଭଗବାନ କହିଲେ ନିସ୍ତ୍ରିଗୁଣ୍ୟ ଭବ। ମାନେ ତିନୋଟି ଯାକ ହେଉଛି ବନ୍ଧନ। କ୍ଲିୟର? ପଢ଼ନ୍ତୁ 22 ନମ୍ବର। ଡିସ୍କସନ୍ କ'ଣ ଚାଲିଛି? ମନ ଶୋଧନ। ଏ ତିନୋଟି ଯାକ ମଇଳା ଆଜ୍ଞା।
ରଜଗୁଣ ବି ମଇଳା, ତମ ଗୁଣ ବି ମଇଳା, ସତ୍ୱଗୁଣ ବି ମଇଳା। ସତ୍ୱଗୁଣ କେମିତି ମଇଳା ସ୍ୱାମୀ? ଯୋଉ ଯାହା ଆମକୁ ବନ୍ଧନ ଦିଏ ସେ ମଇଳା, ମଳ, ମନର ମଇଳା। ରଜସ୍ତମଶ୍ଚ ସତ୍ତ୍ୱେନ ସତ୍ତ୍ୱಂ ଚୋପଶମେନ ଚ ଏତତ୍ ସର୍ବଂ ଗୁରौ ଭକ୍ତ୍ୟା ପୁରୁଷୋ ହ୍ୟଞ୍ଜସା ଜୟେତ୍। ଦେଖନ୍ତୁ, ଯୋଉ ତିନି ଗୁଣ ଇଏ ହଉଛି ମାୟାର କୁହାଯାଇଛି, ତ୍ରିଭିର୍ଗୁଣୈର୍ମୟୈଃ। ସତ୍ୱ, ରଜ, ତମ ଇଏ ହଉଛି ମାୟା, ଇଏ ହଉଛି ପ୍ରକୃତି। ଆଉ ହୋଲ ସୃଷ୍ଟି, ସମ୍ପୂର୍ଣ୍ଣ ସୃଷ୍ଟି ପ୍ରଡକ୍ଟ ଅଫ ମାୟା, ତ୍ରିଗୁଣର ପ୍ରଡକ୍ଟ ଆଜ୍ଞା। ତ୍ରିଗୁଣୈ ମୟେ ଭାବି ଏ ଭି ସର୍ବಂ ଇଦಂ ଜଗତ। ତ ଯେହେତୁ ଆଉଟସାଇଡ ଆପଣ ଯାହା ବି ଦେଖିବେ ତ୍ରିଗୁଣ ଦ୍ୱାରା ବ୍ୟାପ୍ତ ହେଇକିରି ଅଛି। ଯାହା ଚଲ ଲତା, ପଶୁ, ପକ୍ଷୀ, ମନୁଷ୍ୟ, ଦେବ, ସବୁ ତ୍ରିଗୁଣ, ତ୍ରିଗୁଣ, ତ୍ରିଗୁଣ। ସେପରି ଆମ ମନ ମଧ୍ୟ ସୂକ୍ଷ୍ମ ତ୍ରିଗୁଣରୁ ଆସିଛି। ଆମ ମନ ମଧ୍ୟ ତିନି ପ୍ରକାରର, ତିନି ଟାଇପର ବ୍ୟବହାର କରେ। ସତ୍ୱଗୁଣ ମାନେ କଣ ସ୍ୱାମୀଜୀ? ସାତ୍ୱିକ ମନ କହୁଛେ। ସାତ୍ୱିକ ମନ ମାନେ ଶୁଦ୍ଧ ମନ। ସାତ୍ୱିକ ମାନେ ଆଲର୍ଟ, ସଚେତନ, ସଜାଗ, ସାବଧାନ। ଇନ୍ଦ୍ରିୟ ମାନେ ପୁରା ସଜାଗ ଅଛନ୍ତି। କଣ ଗୋଟେ ଘଟଣା ଘଟିଲା ସେମାନେ ଜାଣିପାରୁଛନ୍ତି। କୋଉ ପିଲାମାନେ ଭଲ ପାଠ ପଢ଼ନ୍ତି କହିଲେ? ଯେଉଁମାନଙ୍କର ମାଇଣ୍ଡ ସାତ୍ୱିକ, ମେମୋରି ମନେ ରଖିବା, ବୁଝିବା। ସତ୍ୟ ମାନେ ପଜିଟିଭିଟି, ପଜିଟିଭ। ଯେକୌଣସି ଘଟଣା ଘଟିଲେ ଜଣେ ପଜିଟିଭଲି ଦେଖିବ। ମନେକର କ'ଣ ଗୋଟେ ଅସୁବିଧା ହେଲା, ଯଦି ମୁଁ ସାତ୍ୱିକ ବ୍ୟକ୍ତି, ତାକୁ ପଜିଟିଭଲି ନେବି, ଠିକ ଅଛି, କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ସାତ୍ୱିକ ଗୁଣ ରହିବ, ମୋ ମନ ସୁଖ ଅନୁଭବ କରିବ। ସତ୍ୱ ଗୁଣ ମାନେ ଦିଟା ଜିନିଷ ଗୀତାରେ କହିଛନ୍ତି, ଜ୍ଞାନ ଏବଂ ସୁଖ। ସତ୍ୱ ମାନେ ମନ ଶୁଦ୍ଧ, ସତ୍ୱ ମାନେ ମନ ଶାନ୍ତ, ସତ୍ୱ ମାନେ ମନ ସୁଖ ଅନୁଭବ କରିବ। ସତ୍ୱ ମାନେ ପ୍ରକୃତରେ ସେଲ୍ଫଲେସନେସ୍। ଯିଏ ଯେତେ ସାତ୍ୱିକ ସେ ସେତେ ନିସ୍ୱାର୍ଥପର। ଦେଖନ୍ତୁ, ଆମେ ଚେଷ୍ଟା କରୁଛେ କିପରି ଆତ୍ମା ଆଡ଼କୁ ଯିବା, ମୋକ୍ଷ ପ୍ରାପ୍ତି କରିବା, କିନ୍ତୁ ବ୍ୟବହାର ସ୍ତରରେ ବି ଆମକୁ ଆଡ଼ଜଷ୍ଟ କରିବାର ଅଛି। ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ମଧ୍ୟ ପରଫେକ୍ଟ କରିବାର ଅଛି ଆଜ୍ଞା। ତେଣୁ ନିସ୍ୱାର୍ଥପର ସେବା ବି ମଝି ମଝିରେ କରିବାକୁ ପଡ଼ିବ। ମଝି ମଝିରେ କାହିଁକି, ହୋଲ୍ ଲାଇଫ୍ କରିବାକୁ ପଡ଼ିବ। ସେଲଫିସ୍ ଲୋକ ଗୁଡ଼ାକ ଏକ ରାଜସିକ ନହେଲେ ତାମସିକ। ସତ୍ୱଗୁଣ ଚାନ୍ସ ନାହିଁ। ସତ୍ୱଗୁଣ ମାନେ ମୁଁ ଅନ୍ୟ ପାଇଁ କ'ଣ କରିବି, ନିଜକୁ ସାକ୍ରିଫାଇସ୍ କରିବି, ସେଇଟା ଆମ ଭିତରେ ଆସୁନି। ସବୁବେଳେ ଆମେ ଆମ କଥା, ଲୋଭ, ଲୋଭ ଯୋଉଟା ରଜଗୁଣରେ ଆସିବ। ରଜ ମାନେ ମଇଳା, କାମ, କ୍ରୋଧ, ଲୋଭ, ଇଏ ହେଉଛି ରଜଗୁଣ। ରଜଗୁଣ ମାନେ ଟେନସନ୍, ଟେନସନ୍, ଆକ୍ଟିଭ, ଆକ୍ଟିଭ, ଡାଇନାମିକ, ଡାଇନାମିକ ମାନେ କାମ କାମ। ରଜଗୁଣ। ରଜଗୁଣ ମାନେ ଦୁଃଖ। ରଜସସ୍ତୁ ଫଲମ ଦୁଃଖମ। ଏସବୁ ସିମ୍ପଟମ୍ ଆମେ ଦେଖୁଛେ। ଦୁଃଖ ଅଛି ମାନେ ଚେକ୍ କର, ଆପଣ ରଜଗୁଣ ଅଧିକ ଅଛି। ବିପି ଚେକ୍ କରୁନେ? ହଁ, ଡାଇବେଟିକ୍ସ ଚେକ୍ କରୁଛେ, ବିପି ଚେକ୍ କରୁଛେ, ବ୍ଲଡ଼ ଚେକ୍ କରୁଛେ। ବହୁତ ଲୋକ ବଡି କନସିୟସ୍, ହୋଲ୍ ବଡି ଚେକଅପ୍ କରିବେ। କେତେ ପଇସା ସାରୁଛ ବଡି ଚେକଅପ୍ରେ? ଏଇନେ କ'ଣ ଚେକଅପ୍ ଚାଲିଛି? Mind checkup. ତ ମୁଁ ଦୁଃଖ ପାଉଛି ମାନେ ରଜଗୁଣ ଅଧିକ ଅଛି, ଟିକେ ସତ୍ୱଗୁଣ ବଢ଼ାଅ। ଆଉ ରଜ ମାନେ ସେଲଫିସନେସ୍, ହଁ, ସ୍ୱାର୍ଥପର ଆଜ୍ଞା। କୋଉଠି ଗୋଟେ ଆସେ, ଭାଗବତରେ ଆସେ, କଳି ଯୁଗରେ ଲୋକମାନେ ଅଧିକ ଅହଙ୍କାରୀ ଏବଂ ସ୍ୱାର୍ଥ, ଧନ ଆଉ ସ୍ୱାର୍ଥ, ଏ ଦିଟା ପଛରେ ଲୋକ ଗୋଡ଼େଇବେ। ଆଉ ସେଥିପାଇଁ ସମସ୍ତେ ଦୁଃଖୀ ଆଜ୍ଞା। ନାନକଜୀ କହିଲେ ସାରା ସଂସାର ଦୁଃଖିଆ, ସାରା ସଂସାର। କାହିଁକି ନା ରଜଗୁଣ। ତମ ଗୁଣ ମାନେ କ'ଣ? ତମ ଗୁଣ ମାନେ ଅଜ୍ଞାନ। ବୁଝା ପଡୁନି ସ୍ୱାମୀଜୀ, ବୁଝା ପଡୁନି। ତମ ଗୁଣ ଭର୍ତ୍ତି ହେଇକିରି ଅଛି।
ତମ ଗୁଣ ମାନେ ଆଳସ୍ୟ, କାମଟା ପରେ କରେଇବା। ତମ ଗୁଣ ମାନେ କୁହାଗଲା ଭୁଲିଯିବା, ମନେ ରହୁନି, ମନେ ରହୁନି। ତମ ଗୁଣ ମାନେ ଦୁଷ୍ଟତା, ଅନ୍ୟର କ୍ଷତି କରିବା ହେଉଛି ତମ ଗୁଣ। ଯେମିତି ଆପଣ ହିଟଲରକୁ କ'ଣ କହିବେ? ସ୍ୱାମୀଜୀ, ହିଟଲର ବହୁତ ଆକ୍ଟିଭ ଥିଲା। ନା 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 ନା, ଜଣେ ବେଶୀ କାମ କରୁଛି ମାନେ ଭାବନ୍ତୁନି ଯେ ସାତ୍ୱିକ ଲୋକ ହେଇଥିବ। ପାହାନ୍ତାରୁ ଉଠୁଛି, ପାହାନ୍ତାରୁ ଉଠିଲେ କ'ଣ ସାତ୍ୱିକ ହେଇଗଲେ? ପାହାନ୍ତାରୁ ଉଠିକି ଅନ୍ୟର ଫୁଲ ଚୋରି କରୁଛନ୍ତି, ତାମସିକ ଲୋକ ଆପଣ। ଅନ୍ୟର କ୍ଷତି କରୁଛନ୍ତି, ଉଠିକି ଗାଳି ଦଉଛନ୍ତି ସକାଳୁ ସକାଳୁ। ଧ୍ୟାନ କରନ୍ତୁ, ଜପ କରନ୍ତୁ, ଚିନ୍ତନ କରନ୍ତୁ। ଓକେ ଓକେ ସ୍ୱାମୀଜୀ। ତ ସେ କହୁଛନ୍ତି ତମ ଗୁଣ ଯାହାର ଅଧିକ ଅଛି ତାକୁ ସତ୍ୱ ଗୁଣକୁ ନିଅନି। ଦେଖନ୍ତୁ ଲେଖା ହେଇଛି ରଜସ୍ ତମସ ସତ୍ୱେନ ସତ୍ୱମ ଉପଶମେନ। ରଜଗୁଣକୁ, ସରି, ତମ ଗୁଣକୁ ରଜଗୁଣ ଦ୍ୱାରା ଜୟ କର। ମାନେ ତାମସିକ ବ୍ୟକ୍ତି, ତାକୁ ଧ୍ୟାନ କରିବାକୁ କୁହନି, ତା କ୍ଲାସ୍ ଶୁଣିବାକୁ କୁହନି, ସେ କିଛି ବୁଝିବନି ଆଜ୍ଞା। ତାକୁ କୁହ କାମ କର, ରଜଗୁଣ। ଆଉ କର୍ମ ବି କେମିତି କରିବେ? ସେଲ୍ଫଲେସ୍। ଅଳସୁଆଟା ଆଜ୍ଞା, ସେ କେବେ କିଛି କରୁନି, ଘର ପାଇଁ କିଛି କରିନି, ନିଜ ସ୍ତ୍ରୀ ପାଇଁ କରୁନି, ନିଜ ପିଲା ପାଇଁ କରୁନି, ଆଶ୍ରମ ପାଇଁ କରିବେ, ସ୍ୱାମୀଜୀ ପାଇଁ କରିବେ ଲୋକ? ତାମସିକ ଲୋକକୁ ଆପଣ ସ୍ୱାର୍ଥ ଦିଅନ୍ତୁ। କ'ଣ ପଇସା ମିଳିବ? ପଇସା ଦେଖ, ଘଣ୍ଟାଟେ ଖଟିଲେ 100 ରୁପିସ୍, 5 ଘଣ୍ଟା କାମ କଲେ ଆପଣଙ୍କୁ 500 ଟଙ୍କା ମିଳିବ। କରିବେ ସିଏ ତ ଲୋଭ ଦେଖେଇବେ। ରଜ ତମ ଗୁଣକୁ ରଜଗୁଣ ଦ୍ୱାରା ଜୟ କରେଇବେ, କର୍ମ କରେଇବେ, ସେଲଫିସ୍ କରେଇବେ। ଏ ଦେଖ, ତୋ ପାଖରେ ପଇସା ନାହିଁ, ପଇସା ହେଲେ ସିନା ଭଲ ଘରଟେ କରିବୁ, ଖାଇବୁ, ଏନ୍ଜୟ କରିବୁ। ସେଠି କୁହାଯାଏ ଯେଉଁମାନେ ଆଚାର୍ଯ୍ୟ, ଯେଉଁମାନେ ଟିଚର, ସମସ୍ତଙ୍କୁ ସମାନ ଉପଦେଶ ଦେବା ଉଚିତ ନାହିଁ ଆଜ୍ଞା। ସେଥିପାଇଁ ଆପଣ ଦେଖିବେ ବିଭିନ୍ନ ଆଚାର୍ଯ୍ୟ ମାନେ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସଂସ୍ଥା, କୋଉଠି କୀର୍ତ୍ତନ କର, କୋଉଠି ଜ୍ଞାନ ଶୁଣ, ହରିବୋଲ ହରିବୋଲ କରିବେ, କୀର୍ତ୍ତନ କରିବେ, କୋଉଠି ପ୍ରସାଦ ଖାଇବେ। କଣ ଲାଳସା ଅଛି, ଟିକେ ଲୋଭ ଅଛି, ଟିକେ ରଜଗୁଣ ଅଛି, ଟିକେ ତମ ଗୁଣ ଅଛି। ସମସ୍ତଙ୍କୁ ଆପଣଙ୍କ କ୍ଲାସ୍ ଶୁଣନ୍ତୁ, ଜ୍ଞାନ ଶୁଣନ୍ତୁ, ଶୁଣିବେନି। ତାର ଅର୍ଥ ମୁଁ କହୁନି ସେମାନେ ଲୋୟର ଆମେ ହାୟର, ନା ନା ନା, ସମସ୍ତେ ସମାନ। କିନ୍ତୁ କେଉଁ ଭଳିଆ ଷ୍ଟୁଡେଣ୍ଟକୁ, କେଉଁ ଭଳିଆ ଅଧିକାରୀକୁ କେଉଁ ଭଳିଆ ସାଧନା ଗୁରୁ ଦିଅନ୍ତି, ତାର ନାଁ ହେଉଛି ଦୀକ୍ଷା। ବୁଝିପାରିଲେ? କର୍ମଯୋଗ କରେଇବେ, ସେବା କରେଇବେ, ଭଗବାନଙ୍କ ନାମ ଜପ କରେଇବେ, ତାପରେ ଜ୍ଞାନ ଆଡ଼କୁ ଆସିବେ। ଏବଂ ଆଉ ଗୋଟେ ପଏଣ୍ଟ, ବହୁତ ସମୟରେ ତାମସିକ ବ୍ୟକ୍ତି ଏବଂ ସାତ୍ୱିକ ବ୍ୟକ୍ତି ଏକା ଭଳିଆ ଦେଖାଯାଆନ୍ତି। କେମିତି ସ୍ୱାମୀଜୀ? ତାମସିକ ବ୍ୟକ୍ତି ମଧ୍ୟ ଶାନ୍ତ, ଧୀରେ ଧୀରେ କଥା ହବ, ଧୀରେ ଧୀରେ ଚାଲିକି ଯିବ। ସ୍ୱାମୀଜୀ, କେଡ଼େ ଶାନ୍ତ ପିଲାଟା, ଆମ ପିଲାଟା ବହୁତ ଶାନ୍ତ। ଆରେ ଅଳସୁଆଟା, ଶାନ୍ତ କ'ଣ? ଆଁ ତମ ଗୁଣ ଭର୍ତ୍ତି ହେଇକିରି ଅଛି। ବହୁତ ଲୋକ ମିଷ୍ଟେକ୍ କରିଦିଅନ୍ତି ଆଜ୍ଞା। ଆରେ ସେ ପାଟିଟା ଖୋଲିଲେ କଷ୍ଟ ହବ ବୋଲି ପାଟିଟା ବି ସେ ଖୋଲୁନି। ବହୁତ ସାଧୁ ସନ୍ଥ ଥିବେ ମୌନ ମୌନ, କଥା କହିବେନି, ଖାଇଲେ ଏତେ ଖାଇବେ। ଆମ ସ୍ୱାମୀ କିଛି କହୁନାହାନ୍ତି, ଠକଟା କହୁନାହାନ୍ତି କ'ଣ? ପରିଶ୍ରମ କରିବାକୁ ପଡ଼ିବ, ପଢ଼ିଲେ ପଢ଼ିବାକୁ, ପଢ଼େଇଲେ ପଢ଼ିବାକୁ ପଡ଼ିବ। ହଁ, ଓକେ। ତ ତମ ଗୁଣ ଏବଂ ସତ୍ୱ ଗୁଣ ଏକା ଭଳିଆ ଲାଗନ୍ତି। ଜଣେ ଧ୍ୟାନ କଲା ଭଳିଆ ଲାଗିବ, ଆଉ ଜଣେ ଶୋଇଛି ଆଜ୍ଞା। ଆପଣ କେମିତି ଜାଣିବେ ଲୋକଟା ଧ୍ୟାନ କରୁଛି କି ଶୋଇଛି? ଓକେ ସ୍ୱାମୀଜୀ, ବୁଝିଗଲୁ, ସତ୍ୱଗୁଣ, ରଜଗୁଣ, ତମ ଗୁଣ। ସତ୍ୱଗୁଣକୁ ବି ଜୟ କରିବାକୁ ପଡ଼ିବ ନା? ହଁ ନା, ସତ୍ୱମ ଉପଶମେନ। ଉପଶମେନ ମାନେ ମେଡିଟେସନ। କ'ଣ ମେଡିଟେସନ? ନା ନିର୍ଗୁଣ ବ୍ରହ୍ମ। ଦେଖନ୍ତୁ, ମନେକର ଆପଣ, ଆମର ଲକ୍ଷ୍ୟ ସତ୍ୱଗୁଣ ହେବା ନାହିଁ, ଆମର ଲକ୍ଷ୍ୟ ରଜଗୁଣ ନାହିଁ, ଆମର ଲକ୍ଷ୍ୟ ନିସ୍ତ୍ରୀଗୁଣ୍ୟ। ଇଏ ବି ବନ୍ଧନ, ସତ୍ୱଗୁଣ ବି ବନ୍ଧନ ଆଜ୍ଞା। କୋଉଠି ଗୋଟେ ଆସେ ସାଧନା ପଞ୍ଚକମରେ, ଲାଷ୍ଟ ଶ୍ଲୋକଟା, ଜନୈ କୃପା ଉତ୍ସୃଜ୍ୟତାମ। ଆପଣ ଲୋକଙ୍କ ଉପରେ କୃପା ବି କରନ୍ତୁନି, ଦୟା କରନ୍ତୁନି, ହେଲ୍ପ କରନ୍ତୁନି। ମାନେ ସ୍ୱାମୀଜୀ, ଲୋକଟା କଷ୍ଟ ପାଉଛି। ଆରେ ତୁମେ କ'ଣ ପାଇଁ ଆସିଛ? ନିଜର ଉଦ୍ଧାର ପାଇଁ।
ଆତ୍ମମୋକ୍ଷାର୍ଥମ ମାନେ ସ୍ୱାମୀ ଲୋକଙ୍କୁ ସେବା କରିବା ଦରକାର, କିଏ ମନା କରୁଛି? ଯେତେବେଳେ ସେବା କରିବା କଥା ସେତେବେଳେ କରାଯାଇଛି। ଏବେ ମୁଁ ସାଧନାର ମୁଁ ଉପରକୁ ଉଠିଲିଣି, ମୁଁ ମୋ ମନକୁ ବ୍ରହ୍ମରେ ଆତ୍ମରେ ସ୍ଥିତ କରିବି। ଏତିକି ବେଳେ ସାତ୍ୱିକ ଭାବନା ମଧ୍ୟ ବନ୍ଧନ। କଣ ମନେକର ଆପଣ କ୍ଲାସ ଶୁଣୁଛନ୍ତି, ମେଡିଟେସନ କରୁଛନ୍ତି, ଧ୍ୟାନ କରୁଛନ୍ତି, ମୁଁ ବ୍ରହ୍ମ, ଆପଣଙ୍କ ମନ ଭିତରେ ଭାବନା ଆସିଲା ସାତ୍ୱିକ। ସାତ୍ୱିକ କଣ ଦେଖିଲେ? ସେଲଫଲେସ୍, ଅନ୍ୟର ସେବା କରିବା ଦରକାର, ଅନ୍ୟକୁ ହେଲ୍ପ କରିବା ଦରକାର। ନା ନା ନା, ଅନ୍ୟକୁ ହେଲ୍ପ କରିବା, ଅନ୍ୟକୁ ସେବା କରିବା ମଧ୍ୟ ହେଉଛି ବନ୍ଧନ। ବହୁତ ସମୟ ଲୋକ ପୂଜା ପୂଜା, ସ୍ୱାମୀଜୀ ମୁଁ ପୂଜା କରିନି, କ୍ଲାସ୍ କେମିତି ଶୁଣିବି? ଆରେ ମୂର୍ଖ, ପୂଜାଠୁ କ୍ଲାସ୍ ହେଉଛି ଅଧିକ। ବହୁତ ଲୋକ ଆରତିକୁ ଦେଖିବେ ବୋଲି କ୍ଲାସ୍ ଆସିବେନି। ଆକୁ କ'ଣ କହିବେ ଆପଣ? ଇଏ ବନ୍ଧନ, ସାତ୍ୱିକ ବନ୍ଧନ। ମୁଁ ପୂଜା କରିନି, ମୁଁ ଆରତି କରିନି। ଆପଣ ଗୋଟେ ଗୋଟେ ଷ୍ଟେପ୍ ଉପରକୁ ଯିବାକୁ ପଡ଼ିବ। ଆଁ ଆପଣ ଯଦି ଆଜି କ୍ଲାସ୍ ଶୁଣୁଛନ୍ତି, ଆଜି ପୂଜା ହେଇନି, ଚଳିବ, କିଛି ଅସୁବିଧା ନାହିଁ। ହଁ ସ୍ୱାମୀଜୀ, ଆପଣ 6ଟାରେ କ୍ଲାସ୍ କରୁଛନ୍ତି, ଆମେ ସନ୍ଧ୍ୟା ଦେବାର ଅଛି, ଦୀପ ଦେବାର ଅଛି। ଆରେ ବାବା, ଆତ୍ମଦୀପ ପ୍ରଜ୍ୱଳିତ କରାଯାଉଛି, ଜ୍ଞାନ ଦୀପ। ସେଇ ଦୀପର କ'ଣ ମାନେ ଅଛି ମତେ କହିଲେ ଟିକେ। ନା, ଲୋକ ମୂର୍ଖ। ବହୁତ ସମୟ ଲୋକ ସତ୍ସଙ୍ଗ କରନ୍ତିନି ଆଜ୍ଞା। ନା ସ୍ୱାମୀ, ଆମ ଘରେ ପୂଜା ହବ ସନ୍ଧ୍ୟା ସମୟରେ। ବଢିଆ ବଢିଆ କଥା। ସେଥିପାଇଁ ଲୋକ ସାଧନା କେତେବେଳେ କେଉଁଟା କ'ଣ କରିବା ଗୁରୁ ଆମକୁ ବତେଇବେ। ଜଣଙ୍କୁ ଆମେ ମାନିବାକୁ ପଡ଼ିବ, ଯିଏ ଆମକୁ ଆମେ ତାଙ୍କୁ ଶରଣ ଯିବାକୁ ପଡ଼ିବ। ସେ କଥା ଏଠି କୁହାଯାଇଛି। ଓକେ ଆଜ୍ଞା, ଆପଣ ଏତେ କଥା କହିଲେ, ଏଇଟା କର ସେଇଟା କର, ଆମେ ଗୋଟେ ଗୋଟେ ପ୍ରାକ୍ଟିସ୍ କରିପାରିବୁନି। ଏ ସବୁ ଯାକ ଯୋଉ ମଇଳା ଯିବା ପାଇଁ କିଛି ଗୋଟେ ସାଧନା କହୁନାହାନ୍ତି। ଭାଗବତରେ କୁହାଯାଇଛି, ଆମ ଗୁରୁଜୀ କହିନାହାନ୍ତି, ଭାଗବତରେ କୁହାଯାଇଛି, ଏତତ୍ ସର୍ବಂ ଗୁରୁ ଭକ୍ତ୍ୟା ପୁରୁଷ ଅଞ୍ଜସା ଜୟେତ୍। ଅଞ୍ଜସା ମାନେ ଏ ମଇଳା, ଏଇ କସ୍ମଳ, ଇମ୍ପ୍ୟୁରିଟି, ମନର ମଇଳାକୁ ଜଣେ ଜୟ କରିବ କିପରି? ଏତତ୍ ସର୍ବಂ ଗୁରୁ ଭକ୍ତ୍ୟା। ଦେଖନ୍ତୁ, ଗୁରୁ ଭକ୍ତି। ଜଣେ କହିଲା ଗୁରୁ କ'ଣ ଦରକାର ଆଜ୍ଞା, ମୁଁ ତ ଜ୍ଞାନୀ। କହୁଛି ନାଇଁ ନାଇଁ ନାଇଁ, ପରମାତ୍ମାଙ୍କୁ ପାଇବା ଗୁରୁଙ୍କ ବିନା ସମ୍ଭବ ନାହିଁ। ଆଜ୍ଞା, ଯୋଉ ପରମାତ୍ମା ବା ଭଗବାନ, ଇଏ ମନ ବୁଦ୍ଧିର ବିଷୟ ନାହିଁ ଆଜ୍ଞା, ଇଏ ସୂକ୍ଷ୍ମ ବିଷୟ। ଆପଣ ଜାଣିଛନ୍ତି, ବହୁତ ଆଧ୍ୟାତ୍ମିକ ସାଧକ ଇଭେନ୍ ଏଇ ବସ୍ତ୍ରରେ ସାଧୁ ସନ୍ଥ ସନ୍ନ୍ୟାସୀ ଅଛନ୍ତି ଆଜ୍ଞା, ସେମାନେ ଭଟକୁଛନ୍ତି ଭଟକୁଛନ୍ତି। ମୁଁ କହିଥିଲି ନା କଟକ ମୁଁ ଯାଇଥିଲି, କ'ଣ ଟିକେ ପଢି ଦଉଛନ୍ତି, କ'ଣ ଟିକେ ଶୁଣି ଦଉଛନ୍ତି, କ'ଣ ଟିକେ ବାବା ନିଜକୁ ବଡ଼ ଜ୍ଞାନୀ ବୋଲି ଭାବୁଛନ୍ତି, କିନ୍ତୁ କିଛି ନାହିଁ, କ୍ଲିଅର ନାହିଁ, ତାଙ୍କର କ୍ଲାରିଟି ନାହିଁ। ସେମାନେ କ'ଣ କହୁଛନ୍ତି ସେମାନେ ନିଜେ ଜାଣିନାହାନ୍ତି। ହଁ, ତେଣୁ ତମକୁ ଠିକ ଗାଇଡ ଜଣେ କିଏ ମିଳେ ସ୍ପିରିଚୁଆଲ ମାର୍ଗରେ, ଏ ସବୁଠୁ ବଡ଼ କଥା। ଗୁରୁ ଭକ୍ତି ବହୁତ ଆବଶ୍ୟକ ଆଜ୍ଞା। ଉପନିଷଦରେ କୁହାଯାଇଛି ଆଚାର୍ଯ୍ୟବାନ ପୁରୁଷ ବେଦ। ବେଦ ମାନେ ବେଦ ନାହିଁ, ବେଦ ମାନେ ଜାଣେ। ସେହି ବ୍ୟକ୍ତି ପରମାତ୍ମାକୁ ଜାଣିବ କିଏ? ଆଚାର୍ଯ୍ୟବାନ, ଯାହାଙ୍କ ପାଖରେ ଜଣେ ଆଚାର୍ଯ୍ୟ ଅଛନ୍ତି। ଜଣେ ଆଚାର୍ଯ୍ୟ, ଆଚାର୍ଯ୍ୟ ମାନେ ଗୁରୁ, ଟିଚର। ତ ଏଇଭଳି ଏଠି ଟପିକ ସରିଲା। ଆଉ ଯୋଉ ତିନିଟା ଶ୍ଲୋକ ଅଛି, ଏଠି ଆମ ଗୁରୁଜୀ କମ୍ପ୍ଲିଟ କରୁଛନ୍ତି। ମୁଁ ତିନିଟା ଯାକ ଏକାଥରେ ପଢି ଦଉଛି, ତାପରେ ଆମେ ବି ସାରିବା। ଉପଦେଶମିମं ନିତ୍ୟಂ ବିମୃଶାମି ପୁନଃ ପୁନଃ ଶମନಂ ଚ ପ୍ରପଶ୍ୟାମି ମଲାନାं ତୁ ଶନୈ ଶନୈ ଈଶ୍ୱରାନୁଗ୍ରହାत् ଏବଂ ପ୍ରସାଦେନ ଗୁରୋସ୍ତଥା କିಂ ନ ସାଧ୍ୟं ମୟା ଲୋକେ ନିଶ୍ଚିନ୍ତୋऽହମତୋऽଧୁନା ପ୍ରାପ୍ସ୍ୟାମି ଶୀଘ୍ରं ମନସୋ ହି ଶୁଦ୍ଧିं ଲୀନା ସ୍ୱରୂପେ ଭବିତା ଚ ବୁଦ୍ଧି ପଶ୍ୟନ୍ ନିଜାନନ୍ଦ ସ୍ୱରୂପଲୋକं ସୁଖं ଚରିଷ୍ୟାମି ସଦା ବିମୁକ୍ତଃ। କଣ ଆମ ଗୁରୁଜୀ କହୁଛନ୍ତି? ଇମಂ ଉପଦେଶମ, ଇମಂ ମାନେ ଏହି ଉପଦେଶ, ଭାଗବତରେ ଯୋଉ କୁହାଯାଇଛି ଶ୍ଲୋକ ଯାକ। ନିତ୍ୟମ ବିମୃଶାମି, ନିତ୍ୟ ମାନେ ଡେଇଲି, ବିମୃଶାମି ମାନେ ବିଚାର କରିବା। ଦେଖନ୍ତୁ, ସେଠି ଆମର ଯୋଉ କ୍ଲାସ୍ 5 ଦିନ ବନ୍ଦ ହୁଏ ନା, ଆପଣମାନେ କ'ଣ କରିବେ? ଆମେ କିଛି କରୁନୁ ସ୍ୱାମୀ, ଆପଣ ଖାଲି ପଢ଼ଉଥାନ୍ତୁ। ନାଇଁ ନାଇଁ ନାଇଁ, ଯୋଉ ଟପିକ୍ ପଢ଼ା ହେଇଛି ତାକୁ ନୋଟ୍ ଲେଖନ୍ତୁ, ବା ନହେଲେ ଶ୍ଲୋକ ଗୁଡ଼ାକ ଅଛି, ଆପଣ ଜ୍ଞାନୀ ଲୋକ, ନିଜେ ନିଜେ ସେ ଶ୍ଲୋକ ଗୁଡ଼ାକୁ ମନନ ଚିନ୍ତନ କରନ୍ତୁ। ଏତେ ଗୁଡ଼ିଏ ଟପିକ୍ ଆପଣମାନଙ୍କୁ ଆମେ ପଢ଼େଇଲୁଣି, ଏତେ ଗୁଡ଼ିଏ ମେଟେରିଆଲ ଆମେ ଆପଣଙ୍କୁ ଦେଲୁଣି। ହଁ, ଏମିତି ତ କହିବା ଉଚିତ ନାହିଁ ଆମେ ଦେଲୁଣି କଲୁଣି, କିନ୍ତୁ ମାନେ ଆପଣ ପୁରା ଜୀବନ ସାରା ମନନ ଚିନ୍ତନ କରିବା ପାଇଁ ମେଟେରିଆଲ ଆପଣଙ୍କ ପାଖରେ ଅଛି, ଜାଣିଛନ୍ତି? କିନ୍ତୁ ଆମେ ନାଇଁ, ସ୍ୱାମୀ ସବୁଦିନେ ପଢ଼ଉଥାନ୍ତୁ, ଠକ ଗୁଡ଼ାକ ଆମେ। କିଛି ସାଧନା କରିବାନି, ଆମେ କେତେବେଳେ ବହିଟା କାଢ଼ିକି ବସିକିରି ନିଜେ ଟିକେ ଶିଖିବାନି। ଆମକୁ ରେଡ଼ିମେଡ଼ି ପୁରା କିଏ ଲେଖିକିରି ପଢ଼େଇଦେବ, ଆମେ ଶୁଣିଦେବା, ଆମେ ବାସ୍ କାମ ହେଇଗଲା, ମୋକ୍ଷ ମିଳିଯିବ। ନା ନା ନା, ବିଚାର ମାର୍ଗ ମୋ ମନ ମୋ ବୁଦ୍ଧି ମତେ କରିବାକୁ ପଡ଼ିବ। ତ ଏଠି ସେ କଥା କହୁଛନ୍ତି ଆମ ଗୁରୁଜୀ ଯେ ଏଇ ଯୋଉ ଭାଗବତରେ ଯୋଉ ଶ୍ଲୋକ, ଏଇ ଯୋଉ ସାଧନା ଗୁଡ଼ାକ ଦିଆଗଲା, ମୁଁ ସବୁଦିନ ପୁନଃ ପୁନଃ, ଥରେ ନାହିଁ, ଏଗେନ୍ ଆଣ୍ଡ ଏଗେନ୍। କାହିଁକି ବାରମ୍ବାର ଆଜ୍ଞା? ନା ସ୍ପିରିଚୁଆଲରେ କେବଳ ଗୋଟେ ମାତ୍ର ସାଧନା ହେଉଛି ରିପିଟେସନ୍। ଆପଣ ଦେଖିଥିବେ ଗୀତା ଥରେ ପଢ଼ା ସରିଲା ପରେ ଆଉ ଥରେ ପଢ଼ା ହେଉଛି, ଥରେ ସରିଲା ପରେ ଆଉ ଥରେ ପଢ଼ା ହେଉଛି। କାହିଁକି? ନାଇଁ ସାଙ୍ଗେ ଆମେ ତ ବୁଝିଗଲୁଣୁ ଗୀତା। ଆଉ ଯୋଉ ପର୍ଯ୍ୟନ୍ତ ଆମକୁ ମୋକ୍ଷ ନ ମିଳିଛି, ଲାଷ୍ଟ ଶ୍ଲୋକରେ କହିବେ ନିଜାନନ୍ଦ ସ୍ୱରୂପ ପ୍ରାପ୍ତ ନ ହେଇଛି, କରତେ ରହୋ କରତେ ରହୋ। ଆଉ କ'ଣ କରିବାର ଅଛି? ସବୁଦିନେ ଭାତ ଡାଲି ଖାଉଛ କି ନାହିଁ? କ'ଣ ପାଇଁ ଖାଉଛ? ଥରେ ତ ଖାଇଦେଲ, ଧୀର ରହିବ। ପୁନଃ ପୁନଃ ଯଦି ମୁଁ ଏମିତି କରିବି ହବ କ'ଣ ଆଜ୍ଞା? ନା ଶମନମ ମଳାନାମ, ଏଇ ମଳ ଯୋଉ କାମ କ୍ରୋଧ ଲୋଭ ଏ ସବୁ ଶମନମ। ଶମନ ମାନେ କ'ଣ? କମିବ, ନଷ୍ଟ ହବ। କିପରି? ଶନୈ ଶନୈ, ଧୀରେ ଧୀରେ। ସ୍ୱାମୀଜୀ ଆମେ ଏତେ ଦିନ କ୍ଲାସ୍ ଶୁଣିଲୁ, କାହିଁ କିଛି ହଉନି? ହଉଛି ଆଜ୍ଞା, ହଉନି କେମିତି? ନିଜକୁ ବିଚାର କରନ୍ତୁ, ପୂର୍ବରୁ ଆମେ କେମିତିକା ଥିଲେ, ଏବେ କେମିତିକା ଅଛେ। ଜୀବନରେ ଆମର ପରିବର୍ତ୍ତନ ଆସିଛି, ଆସିନି କେମିତି? କୋଉଠି ଗୋଟେ କହୁଥିଲି ନା, 23 ଘଣ୍ଟା ସଂସାର ଚିନ୍ତନ କରିବା, ଗୋଟେ ଅଧଘଣ୍ଟା କ୍ଲାସ୍ ଶୁଣିବା ଆଉ ଭାବିବା ଯେ ସାଙ୍ଗେ ସାଙ୍ଗେ ମୋକ୍ଷ ମିଳିଯିବାର ଅଛି, ହବ କି ଆଜ୍ଞା? ଶନୈ ଶନୈ, slowly slowly, step by step, ଧୀରେ ଧୀରେ। ଓକେ। ଆଉ ତାପରେ କହୁଛନ୍ତି ଈଶ୍ୱର ଅନୁଗ୍ରହାଦେବ ଗୁରୁ ପ୍ରସାଦେନ ତଥା, ଭଗବାନଙ୍କର କୃପା, ଗୁରୁଙ୍କର ଆଶୀର୍ବାଦ, କିମ୍ ନ ସାଧ୍ୟ ମୟା ଲୋକେ। ଦେଖନ୍ତୁ ସବୁର ଏଣ୍ଡ କହୁଛନ୍ତି ଭଗବାନ ଆଉ ଗୁରୁ ଆଜ୍ଞା, ସେମାନଙ୍କର କୃପା ବ୍ଲେସିଂସ୍ ହେଲେ ସଂସାରରେ କ'ଣ ଏମିତି ଅସାଧ୍ୟ ଜିନିଷ ଅଛି? ସବୁଠୁ ଅସାଧ୍ୟ ଜିନିଷ ହେଉଛି ମୋକ୍ଷ। ସବୁଠୁ ହାଏଷ୍ଟ ପ୍ରାପ୍ତି, ଆଚିଭମେଣ୍ଟ କୁହାଯାଇଛି। ଜଣେ OAS ହେଇଯିବ, IAS ହେଇଯିବ, ଡକ୍ଟର ହେଇଯିବ, ଇଞ୍ଜିନିୟର ହେବ, ମ୍ୟାରେଜ କରିବ, ସନ୍ତାନ ପ୍ରାପ୍ତି କରିବ, ବହୁତ ବଡ଼ ଘର ବନେଇବ, ସିଏ ବି ଆଚିଭମେଣ୍ଟ, ସିଏ ବି ଛୋଟ ମୋଟ କଥା ନାହିଁ। କିନ୍ତୁ ଭଗବତ ପ୍ରାପ୍ତି ମୋକ୍ଷ ଲାଇଫର ସବୁଠୁ ହାଏଷ୍ଟ ଆଚିଭମେଣ୍ଟ କୁହାଯାଇଛି, ଗୋଲ୍ ଅଫ୍ ଲାଇଫ୍। ସେ କହୁଛନ୍ତି କ'ଣ ଅସାଧ୍ୟ ଅଛି? ହାଁ, ଅହಂ ନିଶ୍ଚିନ୍ତ ଅଧୁନା, ମୁଁ ବର୍ତ୍ତମାନ କାହିଁକି ନା ମୁଁ ଫିଲ୍ କଲି, ମୁଁ ଦେଖିଲି ବା ଜାଣିଲି ଯେ ଭଗବାନ ଆଉ ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ଅଛି। କେମିତି ଅଛି ଆଜ୍ଞା? କ୍ଲାସ୍ ଶୁଣୁଛେ, ଆଠୁ ଆଉ ବଡ଼ କଥା କ'ଣ? ଏ ସ୍ପିରିଚୁଆଲ ମାର୍ଗକୁ ଆସିଛେ। ଆପଣ ବିବେକ ଚୂଡ଼ାମଣି ପଢ଼ିଛେ ଅଲରେଡ଼ି। ବିବେକ ଚୂଡ଼ାମଣିରେ କୁହନ୍ତି ଗୁରୁ ଶିଷ୍ୟକୁ ଏତେ ପ୍ରଶଂସା କରୁଛନ୍ତି କାହିଁକି? ଆରେ ତୁ ଷ୍ଟାର୍ଟେଡ, ତୁ ଏ ଆଧ୍ୟାତ୍ମିକ ମାର୍ଗକୁ ଆସିଛୁ ମାନେ ମୋକ୍ଷ ମିଳିକିରି ହିଁ ଅଛି। ଦେଖନ୍ତୁ ତ ଆମେ କ୍ଲାସ୍ ଶୁଣୁଛେ, ଆତ୍ମଜ୍ଞାନ ଆମକୁ ମିଳୁଛି। ସଂସାରରେ କେତେ ଲୋକ ଅଛନ୍ତି ଆତ୍ମଜ୍ଞାନ କ'ଣ ଜାଣିନାହାନ୍ତି, ଏଡ଼େ ଅଭାଗା। ଗୀତାରେ କହିଛନ୍ତି ତିନି ପ୍ରକାର ଲୋକ, ଅଜ୍ଞ, କ'ଣ କ'ଣ ତିନିଟା ୱାର୍ଡ କହିଛନ୍ତି, ମାନେ ସେମାନଙ୍କୁ ଜଣାଇ ନାହିଁ କ'ଣ ଗୋଟେ ସ୍ପିରିଚୁଆଲ କ୍ଲାସ୍ ହଉଛି। କେତେ ଜଣଙ୍କୁ ଜାଣିଛନ୍ତି, ଇଣ୍ଟରେଷ୍ଟ ନାହିଁ, ସଂସାରର ବାସନା ତାଙ୍କୁ ଭର୍ତ୍ତି କରିକି ଅଛି, ସିରିଏଲ ଦେଖିବେ, ଟିଭି ଦେଖିବେ, କ୍ଲାସ୍ ଶୁଣ ନାହିଁ। ତ ମୁଁ ବର୍ତ୍ତମାନ ନିଶ୍ଚିନ୍ତ ଅଛି। କାହିଁକି ନିଶ୍ଚିନ୍ତ ଆଜ୍ଞା? ନୋ ୱରି। କ'ଣ ପାଇଁ ନା ଦୁଇଟା ଜିନିଷ, ଯୋଉଟା ମୁଁ କରିବା କଥା ମୁଁ କରୁଛି, ମୁଁ ସାଧନା କରୁଛି, ମନକୁ କଣ୍ଟ୍ରୋଲ କରୁଛି, ମୁଁ ସାଧନା କରୁଛି, କ୍ଲାସ୍ ଶୁଣୁଛି, ଆତ୍ମଚିନ୍ତନ କରୁଛି।
ଆଉ ବଳକାଟା ଯୋଉ ଭଗବତ କୃପା ଅଲରେଡି ମୋ ଉପରେ ଅଛି, ହବ। ଓକେ, ଲାଷ୍ଟ ଶ୍ଲୋକ କହୁଛନ୍ତି, ଶୀଘ୍ରମ ମନସହି ଶୁଦ୍ଧମ ପ୍ରାପ୍ସ୍ୟାମି। ଏଠି ଆମ ଗୁରୁଜୀ କହୁଛନ୍ତି, ମୁଁ ନିଶ୍ଚିତ ରୂପରେ ଶୀଘ୍ର ମୋ ମନକୁ ଶୁଦ୍ଧ କରିବି। ମୁଁ ପୁଣି କହୁଛି, ଇଏ ସବୁଠୁ ବଡ଼ ଆଚିଭମେଣ୍ଟ। ଧନ କେତେ ପାଇଛେ ଇଏ ବଡ଼ କଥା ନାହିଁ, ପିଲାମାନଙ୍କର ଦାୟିତ୍ୱ ସରିଗଲା ଇଏ ବଡ଼ କଥା ନାହିଁ। ଜଣେ ସାଧକ ପାଇଁ ସବୁଠୁ ବଡ଼ ଧନ ହେଉଛି ମନ ଶୁଦ୍ଧ କରେଇବା। ତ ଗୁରୁଜୀ କହୁଛନ୍ତି, ନିଶ୍ଚିତ ରୂପରେ ମୁଁ ଶୀଘ୍ର ମନ ଶୁଦ୍ଧ ପ୍ରାପ୍ତ କରିବି। ସ୍ୱରୂପେ ବୁଦ୍ଧି ଲୀନା ଭବିତା। ମନ ଥରେ ଶୁଦ୍ଧ ହେଇଗଲା ପରେ, ଗୁରୁଙ୍କଠୁ ଜ୍ଞାନ ପ୍ରାପ୍ତି ହେଇଗଲା ପରେ, ମୋର ଆତ୍ମସ୍ୱରୂପରେ ମୋର ମନ ବୁଦ୍ଧି କ'ଣ ହେଇଯିବ? ଲୀନ ହବ। ଆଉ ତାପରେ ନିଜାନନ୍ଦ ସ୍ୱରୂପ ଲୋକମ ପଶ୍ୟନ। ମୁଁ ମୋର ଆତ୍ମସ୍ୱରୂପ ଯୋଉଟା ହଉଛି ଆନନ୍ଦ ସ୍ୱରୂପ, ତାକୁ ମୁଁ ଅନୁଭବ କରିବି। ତାପରେ କ'ଣ ଅଛି? ଆଉ କିଛି କରିବାର ନାହିଁ, ସରିଲା, କୃତକୃତ୍ୟ। ସୁଖମ ଚରିଷ୍ୟାମି ସଦା ବିମୁକ୍ତ। ମୁଁ ସବୁବେଳେ ମୁକ୍ତ, ମୁକ୍ତ ପକ୍ଷୀ, ଆଉ ଫ୍ରି ବାର୍ଡ। ମୋର ବନ୍ଧନ ନାହିଁ, ଆଉ ସବୁ ବନ୍ଧନ କଟ୍ ହେଇଗଲା। ମୁକ୍ତ ଚରିଷ୍ୟାମି, ମୁଁ ମୁକ୍ତ ପୁରୁଷ ରୂପରେ ସଂସାରରେ ଭ୍ରମଣ କରିବି। Happy life. ତ ଏଇଟା ହଉଛି ଆମ ଜୀବନର ଲକ୍ଷ୍ୟ। ତ ଯୋଉ ପର୍ଯ୍ୟନ୍ତ ଆମେ ଆତ୍ମାନନ୍ଦକୁ ଅନୁଭବ କରିନେ, ଯୋଉ ପର୍ଯ୍ୟନ୍ତ ଆମେ ସଂସାର ଦୁଃଖ ଦ୍ୱାରା କ'ଣ ପ୍ରଭାବିତ ନ ହେଇଛେ, ଯୋଉ ପର୍ଯ୍ୟନ୍ତ ଆମ ମନ ବୁଦ୍ଧି ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ନ ହେଇଛି, ଏ ସାଧନା ଗୁଡ଼ାକୁ କରିଚାଲନ୍ତୁ, କରିଚାଲନ୍ତୁ। ଆଉ ଉପନିଷଦ କହିଲା, ଚରେଇବେତି ଚରେଇବେତି, ଚଲତେ ରହୋ, ଚଲତେ ରହୋ। ହଁ, ଆଉ ଦ୍ୱିତୀୟ କଥା ହେଲା, ଏଠି ଆସୁରାନ୍ସ ଦିଆଯାଉଛି, ଗୁରୁ ଆଉ ଭଗବାନଙ୍କର କୃପା ଆମ ଉପରେ ଅଛି, ନିଶ୍ଚିତ ରୂପରେ ଏହା ହବ, ମାନେ ମୁଁ ପ୍ରାପ୍ତି କରିକିରି ହିଁ ରହିବି। ନେକ୍ସଟ ଲାଇଫ ନେଇ, ଏଇ ଲାଇଫରେ ଇଏ ପକ୍କା। ଓକେ, ଏହିପରି ରୂପରେ ଆମେ ମନ ଶୋଧନ ରୂପୀ ଛୋଟ ଗ୍ରନ୍ଥକୁ କମ୍ପ୍ଲିଟ୍ କଲେ। ଆସନ୍ତାକାଲି ପୁଣି ଆଉ ଗୋଟେ ଛୋଟ ଟେକ୍ସଟ ଆମ ଗୁରୁଜୀଙ୍କର ଲେଖା, ସେ ହେଉଛି ଉପନିଷଦ ବିଦ୍ୟାସାର। ମାନେ ସେ ଉପନିଷଦର ଶ୍ଲୋକ ଗୁଡ଼ାକୁ ହିଁ ସେ ଆଣିଛନ୍ତି, ସିଲେକ୍ଟେଡ ଶ୍ଲୋକ କୁହାଯାଏ। ଆସନ୍ତାକାଲି ଦେଖିବା। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।